ଯାଜପୁର ଜିଲ୍ଲା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦେଉଳି ଗାଁରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଧର୍ମଶାଳା ଥାନାରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧର୍ମଶାଳା ଥାନାରେ ପହଞ୍ଚି ପ୍ରତିବାଦ କରିବା ସହ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଉରୀ ମହାନ୍ତି ସାହିରେ ଯେଉଁ ହନୁମାନ ବିଗ୍ରହ ଭଙ୍ଗା ଘଟଣାକୁ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବା ଏକ ସମ୍ବେଦନଶୀଳ ଘଟଣା ଆମମାନଙ୍କ ନଜରକୁ ଆସିଲା, ସେୟାକୁ ବିରୋଧ କରି ଆମେ ଆଜି ଆସି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଯେ ପ୍ରକୃତରେ ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ଏ ଭାଙ୍ଗିବା ପଛରେ କାହାର ଉଦ୍ଦେଶ୍ୟ ଅଛି, କାହାର ହାତ ଅଛି, ପ୍ରକୃତ ଦୋଷୀକି ତଦନ୍ତ ପରିସରକୁ ଆଣି ତାକୁ କଠୋରରୁ କଠୋର ଆଇନଗତ ହିସାବରେ ଦଣ୍ଡ ଦିଆଯାଉ।
ସୂଚନାଯୋଗ୍ୟ ଯେ ଧର୍ମଶାଳା ଥାନା ଦେଉଳି ଗାଁରେ ଥିବା ହନୁମାନ ମନ୍ଦିରରୁ କେହି ଦୁର୍ବୃତ୍ତ ରୂପା ଅଳଙ୍କାର ଲୁଟିବା ସହ ମନ୍ଦିରରେ ପୋଡ଼ାଜଳା କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ, ଯାହାଫଳରେ ଯାଜପୁରବାସୀଙ୍କ ମନରେ ଆଘାତ ଲାଗିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।